ଯଦି ଭାଗବତ ଗୋସାଇଁ ସଠିକ ହେଇଥାନ୍ତି, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ରେ ମା। ଆଉ ସେ ନନ୍ଦଲାଲଟା ନିଶ୍ଚୟ ଫାଶୀ ପାଇବ, ଫାଶୀ।
ସେ କଥା ଭୁଲିଯାଅ ବାପା।
ଚଇତା।
ଆଗେ ଆମେ କେମିତି ବଞ୍ଚିବା, କେବଳ ସେଇ କଥା ଚିନ୍ତା କର।
ଏ ଔଷଧଟା ଆଣିଛ? ଦେଲ ଦେଲ, ମୁଁ ଆଗେ କଣ ଟିକେ ଖୋଇ ବାପାକୁ ଔଷଧଟା ଖୋଇ।
ଆଲୋ, କେମିତି ଔଷଧ ଆଣିଥାନ୍ତି? ଟଙ୍କାଟିଏ ତ ଅଣ୍ଟାରେ ନାହିଁ। ଔଷଧ ଦୋକାନୀ ସିଧା ମନା କରିଦେଲା, ଟଙ୍କା ନଦେଲେ ଔଷଧ ଦେବିନି ବୋଲି।
ତାହେଲେ ଏବେ କଣ ହବ? ଆମେ ବାପାଙ୍କୁ ଔଷଧ ଦବା କେମିତି?
କଣ କରିବି? ବଡ଼ ପଣ୍ଡା ସାଆନ୍ତେ ଆମକୁ ଗାଁରେ ନିଆଁ ପାଣି ଅଟକ କରିଦେଲେ। ଜାତି ଭାଇମାନେ ବି ମୁହଁକୁ ଚାହୁଁନାହାନ୍ତି। ଆମ କୁଲା ବାଇଶିଆ ବେପାର ବି ବୁଡ଼ିଗଲା। ଯୋଉ ଜାତି ଭାଇ ପାଖକୁ ଯାଉଛି, ସିଏ ମୁହଁ ଆଡ଼େଇ ଦେଇ ଚାଲି ଯାଉଛି। ଆମ ବେପାରଟା ବୁଡ଼ିଗଲା ଲୋ ଚଇତି। ଏଥର କେମିତି ବଞ୍ଚିବା, ତୁ ଖାଲି ସେଇ କଥା ଚିନ୍ତା କର।
ଠିକ କହିଛ ତମେ। ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କ କରଜ, ପେଟର ଭୋକଟିକୁ ସହି ହଉନି, ଏ ଦେହର ଯନ୍ତ୍ରଣାକୁ ବି ସହି ହଉନି। ଏସବୁ ଭାବିଲା ବେଳକୁ ମତେ ଖାଲି ଚାରିଆଡେ ଅନ୍ଧାର ଦେଖାଯାଉଛି।
ଏ ଚଇତା, ଗୋଟେ କାମ କରିବୁ? ତୁ ଗୋଟେ କାମ କରେ ଚଇତା, ମୋ ପାଟିରେ ଟିକେ ବିଷ ଦେଇଦେ। ମୁଁ ମରିଗଲା ପରେ ତମେ ଦି ଜଣ ଯାକ ଏ ଗାଁ ଛାଡି ସହରକୁ ଚାଲିଯିବ, ଚାଲିଯିବ।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ତମେ ଏକା କାହିଁକି ବାପା, ଚାଲ।
ରହ ପୁଅ, ହଲାନି ଏଇଟା।
ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ। ଏତିକି ହେଇଗଲେ ଆମକୁ ଆଉ ଯନ୍ତ୍ରଣା ସହିବାକୁ ପଡ଼ିବନି କି ଆମକୁ ବାହା କରିବାକୁ କେହି ନଥିବେ। ତମେ ଏଇଠି ଥାଅ, ମୁଁ ଯାଉଛି ବିଷ ନେଇ ଆସିବି।
ଚାଲ ଚଇତି।
ଠିଆ ଚଇତି। ଆଲୋ ଏ ଚଇତି, ଆତ୍ମହତ୍ୟା କରିବା ମହାପାପ।
ସାଆନ୍ତାଣୀ, ତମେ ଆସି ଆମ ଘରେ, ତମକୁ କେହି ଦେଖିନାହାନ୍ତି ତ?
ନା, କେହି ବି ଦେଖିନାହାନ୍ତି। ଚଇତା, ମୁଁ ତୋ ସାଙ୍ଗେ ଦି ପଦ କଥା ହେଇକି ଚାଲିଯିବି।
କୁହନ୍ତୁ ମା ସାଆନ୍ତାଣୀ, କୁହନ୍ତୁ।
ଦେଖ ଚଇତା, ଏ ବ୍ୟାଗରେ ଟଙ୍କା ଅଛି, 20 ଲକ୍ଷ ଟଙ୍କା।
ଏତେ ଗୁଡ଼ାଏ!
ଏଇ ଟଙ୍କାକୁ ନେଇ ତୁ ତୋ ବାପା ଆଉ ତୋ ସ୍ତ୍ରୀକୁ ନେଇ ଗାଁ ଛାଡି ଚାଲିଯା।
କଣ କହୁଛନ୍ତି ମା ସାଆନ୍ତାଣୀ, ଏତେ ଗୁଡ଼ାଏ ଟଙ୍କା?
ଆରେ ଚଇତା, ତୋର ଯୋଉ କ୍ଷତି ହେଇଛି ତା ବଦଳରେ ଏ ଟଙ୍କା କିଛି ବି ନୁହେଁ ରେ। ମୁଁ ତତେ କହୁଛି, ଏ ଟଙ୍କା ନେଇ ତୁ ଏ ଗାଁ ଛାଡି ତୋ ବାପା ଆଉ ତୋ ସ୍ତ୍ରୀକୁ ନେଇ ଚାଲିଯା।
ନାଇଁ ସାନ୍ତାଣୀ, ନାହିଁ। ଆପଣ ଚାଲିଯାଆନ୍ତୁ ସାନ୍ତାଣୀ, ତା ନହେଲେ ତାହେଲେ ପଣ୍ଡା ସାନ୍ତେ ଆମ ସମସ୍ତଙ୍କୁ ମାରିଦେବେ।
ହଁ ସାଆନ୍ତାଣୀ, ଆପଣ ଯେତେ ଶୀଘ୍ର ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସାଆନ୍ତାଣୀ।
ଦେଖ, ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କଥା କହିଥିଲି। ତେଣୁକରି ମୋ ପାପ ପାଇଁ ଆପଣମାନେ ଟଙ୍କା ରଖି ନିଅନ୍ତୁ ଆଉ ଆମକୁ କ୍ଷମା ବି କରିଦିଅନ୍ତୁ। ଆଲେ ଚଇତି, ଗୋଟେ ନାରୀ ପାଖରେ ତା ସିନ୍ଦୁର ହଉଛି ସବୁଠୁ ବଡ଼ ଦୁର୍ବଳତା। ଆଉ ଆମେ ଆଜି ଶାଶୁ ବୋହୂ ଦି ଜଣ ଯାକ ସେମିତି ପୁରୁଷ ପାଖରେ ବନ୍ଧା ପଡି ଯାଇଛୁ। ସେ ପାପୀ ମାନଙ୍କ ପାଇଁ ଆମକୁ ବହୁତ କିଛି ସହିବାକୁ ପଡୁଛି ଆଉ ସେ ପାପୀ ମାନଙ୍କୁ ଆମେ ନିଜେ କୋଳେଇ ନେଇଛୁ। ଏଇ ଚଇତି, ଏଇଠି ମା, ତୋ ପାଇଁ ସିନ୍ଦୁର ପାଇଁ ଆମେ ଶାଶୁ ବୋହୂ ତୋ ପାଖରେ ହାତ ଯୋଡ଼ି ନେହୁରା ହଉଛୁ ଲୋ ମା। ତୁ ସେଇ ପାପୀ ମାନଙ୍କୁ କ୍ଷମା କରିଦେ, କ୍ଷମା କରିଦେ ସେମାନଙ୍କୁ, କ୍ଷମା କରିଦେ ରେ ଚଇତା।
ନାଇଁ ମା ସାଆନ୍ତାଣୀ।
ନାଇଁ ସାଆନ୍ତାଣୀ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଆମକୁ ଦୋଷ ଲାଗିବ। ବରଂ ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
ହଁ ମା ସାଆନ୍ତାଣୀ, ଆମେ କୋଉ ଜନ୍ମରେ କି ପାପ କରିଥିଲୁ କେଜାଣି, ଏ ଜନ୍ମରେ ଆମେ ଅଜାତିଆ ଅଛୁଆ କୂଳରେ ଜନ୍ମ ନେଲୁ। ଅଜାତିଆ ଅଛୁଆ କୂଳରେ ଜନ୍ମ ନେଇ ଆମେ କୋଉ ପୁଣ୍ୟ ବା ଅର୍ଜନ କରିବୁ? ଆପଣ ଆମକୁ କ୍ଷମା କରିଦିଅନ୍ତୁ ସାଆନ୍ତାଣୀ। ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ତାହେଲେ ତମେ ମାନେ ବି ମାଟା କହୁଛି ରେ, ତୁ ମନା କରନା। ଏଇ ଟଙ୍କାକୁ ନେଇ ତୋ ବାପା ଆଉ ତୋ ସ୍ତ୍ରୀକୁ ନେଇ ଏଠୁ ଚାଲି ଯା ରେ। ତତେ ଗୋଟେ ହତଭାଗିନୀ ମା।
ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ଶୋଇଯା, ଏଇ ଆଉ ଡେରି କରନା, ଯା, ଶୀଘ୍ର ଏଠୁ ଚାଲିଯା, ଏ ଗାଁ ଛାଡ଼ି ପଳା।
ହଁ ସାନ୍ତାଣୀ, ତମ କଥା ମୁଁ ନିଶ୍ଚୟ ରଖିବି ମା ସାନ୍ତାଣୀ, ତମ କଥା ମୁଁ ନିଶ୍ଚୟ ରଖିବି।
ହଁ।
ତମେ ଚାଲୁନ।
ସେ ବାବା ପୁଅ ଏଠିକି ଆସିବା ପୂର୍ବରୁ ମୁଁ ତମମାନଙ୍କୁ କହୁଛି, ତମେ ଚାଲିଯାଅ, ନହେଲେ ସେମାନେ ଯଦି ଜାଣିବେ ତାହେଲେ ମାରିଦେବେ।
ମାଡ଼ି ଆସିଲା କଳିକାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ହରି ବୋଲ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ କୁମ୍ପି ଗାଡ଼ିଆଟା ଶୁଖି ଯାଉଛି କାହିଁକି?
ଆରେ ବାह, ଏ ଶାଶୁ ବୋହୂ ଦି ଜଣ ଆସି ଦିନା ଗୋଛାଇଲା ଘରେ।
ଛି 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 ଛି, ଇଚ୍ଛା ତ ହଉଛି ସେ ମାଛ କଟା ପନିକି ଆଣି ବେକକୁ କାଟିଦେବା ପାଇଁ।
ପାଟି କରନା ନନ୍ଦଲାଲା, ପାଟି କରନା। ଆରେ ଏଠି ଲୋକମାନେ ଶୁଣିଲେ ଏକେ ସବୁ ବଡ ପଣ୍ଡାର ଇଜ୍ଜତ ଚାଲିଯିବ। ଆରେ ଏଇ,
ତମେ ସେ ଟଙ୍କାକୁ ଦେଇଦିଅ, ସେମାନେ ଗାଁ ଛାଡ଼ି ଚାଲିଯିବେ।
ନନ୍ଦଲାଲା, ସେ ଆଟାଚରେ ଦେଖିଲୁ କଣ ଅଛି?
ପିତାଶ୍ରୀ, ଆଗ ଦେଇ ଏଇଟାକୁ ବିଦା କର, ଏ ଦିଟାକୁ ଆଗ ବିଦା କର। ଯାଅ, ଯାଅ ଏଠୁ।
ବାହାର ଯା।
ଦୟାକରି ସେ ଟଙ୍କା ତମେ ଦେଇଦିଅ ଛୁଆଟାକୁ, ସେ ଗାଁ ଛାଡ଼ି ଚାଲିଯିବ।
ଯାଅ ଏଠୁ।
ଆଉ
ଗଙ୍ଗାରେ ସ୍ନାନ କରି ଘର ଭିତରେ ବସିବ, ନହେଲେ ମୁଁ ଘରେ ହାଣିକି ପକେଇବି।
ନନ୍ଦଲାଲା, ଦେଖିଲୁ ବାପା, ସେ ଆଟାଚରେ କଣ ଅଛି?
ପିତାଶ୍ରୀ, ଆମେ ତଳେ ତ ତଳେ। ପିତାଶ୍ରୀ, ଖାଲି ବଣ୍ଡୁଲି ବଣ୍ଡୁଲି, ଖାଲି ବଣ୍ଡୁଲି ବଣ୍ଡୁଲି ଟଙ୍କା।
ବଣ୍ଡଲ ବଣ୍ଡଲ ଟଙ୍କା। ହଁ, ତୋ ମାଟା ଝିଅ ଦେଇଥିଲା, ସେଥିପାଇଁ ଯୌତୁକ ଦେଇଦେଇଛି ଆଉ।
ମା ବାଧ୍ୟ କରିବାରୁ ମୁଁ ସେ ବ୍ୟାଗଟା ତାଙ୍କ ହାତରୁ ଦେଲି।
ହଁ, ତୁ ତାକୁଡ଼ି ପକେଇଲୁ, ଆଉ ମା ଦେଇଦେଲେ ତୁ ତାକୁଡ଼ି ପକେଇଲୁ।
ଏ ଦିନା ଗୋଛାୟତ, ଆରେ ଠିଆ ହେଲୁ କାହିଁକି? ଆରେ ଆସେ, ସମୁଦି ଡାକି ମୋ ଛାତିରେ ଛାତି ମିଶାଇ ଦେ। ଆରେ ଆସୁନୁ, ଆରେ ଆସେ।
ପିତାଶ୍ରୀ, ତାଙ୍କର ସୁଧ ମୂଳ କେତେ ହେଇଛି ଦେଖ ଦେଖ, ହିସାବ କରିବା।
ଦେଖ ଦେଖ ଦେଖ।
ବିନା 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 କଥା ତ।
ହଁ, ଦିନା ଗୋଛାୟତ।
ହଁ, ନେଇଥିଲା 5 ଲକ୍ଷ। ସୁଧ ହେଲା 3 ଲକ୍ଷ। ସମୂଳ ସୁଧ ହେଲା 5 ଲକ୍ଷ।
ଟୋଟାଲ କେତେ?
ଟୋଟାଲ ହେଲା 13 ଲକ୍ଷ। ଦେ ଦେ ଦେ, 13 ଲକ୍ଷ ଟଙ୍କା ଦେ।
ଏ ଦିନା, ଟଙ୍କାଟା ଦେ। ଆରେ ଦଉନୁ।
ନାଇଁ ସାନ୍ତେ, ଆମେ ତ ପେଟକୁ ଦିମୁଠା ଖାଇବାକୁ ପାଉନୁ, କେମିତି ତମ ଏତେ ଟଙ୍କା ଆମେ ସୁଝି ପାରିବୁ?
କାଇଁ, ଟଙ୍କା ନେଲା ବେଳେ ତ ଭାରି ଭଲ ଲାଗୁଥିଲା। ଏ ଦିନା, ଚୁକ୍ତି କରି ଟଙ୍କା ନେଇଥିଲୁ, ଯଦି ଟଙ୍କା ଭଲରେ ଫେରସ୍ତ ନ କରୁ ତାହେଲେ ତୁ ମୋ ବିଲରେ ଜୁଆଳି ପକେଇ ହଳ ଟଙ୍କାଟାକୁ ଫାଙ୍କି ଦବୁ।
ନାଇଁ ସାଆନ୍ତେ, ଆପଣ କଥାଟାକୁ ମୁଁ କେବେ ଫାଙ୍କି ଦେଇପାରିବିନି। ମୁଁ ଆପଣଙ୍କ ବୁଦ୍ଧି ଖଟିବି ସାଆନ୍ତେ, ଆଉ କାନ୍ଧରେ ଜୁଆଳି।
ପିତୃ ସତ୍ୟ ପାଳନ କରିବା ପାଇଁ ଭଗୀରଥୀ ଗଙ୍ଗାକୁ ବୁଡ଼େଇ ଦେଇଥିଲେ। ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ପିତାମହ ଭୀଷ୍ମ ସାରା ଜୀବନ ବ୍ରହ୍ମଚାରୀ ହେଇଯାଇଥିଲେ। ପିତା ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଠିକ ସେମିତି ମୋ ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇ ପଣ୍ଡା ସାତକ ହଳ ଚାଷ କରିବି।
ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ।
ସେମିତି
ଆଉ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ଲକ୍ଷ୍ମଣଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ। ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ସାରା ଜୀବନ ଆଖିରେ ଅନ୍ଧ ପଟଳି ବାନ୍ଧିଥିଲେ। ମୁଁ ବି ମୋ ପତ୍ନୀ ଧର୍ମ ପାଳନ କରିବି। ଆଉ ମୋ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ମୁଁ ବି ମୋ କାନ୍ଧରେ ଜୁଆଳି ପକେଇ ହଳ କରିବି। ଆସନ୍ତୁ ବଡ଼ପଣ୍ଡା ସାଆନ୍ତେ, ବଳଦ ବେକରେ ଦଉଡ଼ି ପକେଇଲା ଭଳି ଆପଣ ଆମ ବେକରେ ଦଉଡ଼ି ପକେଇ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ଆସନ୍ତୁ ବଡ଼ପଣ୍ଡା ସାଆନ୍ତେ, ଆସନ୍ତୁ।
କାଲି ଅକ୍ଷୟ ତୃତୀୟା। ତମେ ଅଖି ମୁଠି ବୁଣିବ, ମୁଁ ନଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ନଙ୍ଗଳ ଧରିବା ମନା, ତଥାପି ଆଙ୍କ ମାନଙ୍କ ପାଇଁ ମୁଁ କାଲି ନଙ୍ଗଳ ଧରିବି। ଆଙ୍କୁ ହଳ କରି କରି ମାରିବି। ଶୁଣନ୍ତୁ, ଶୁଣନ୍ତୁ କେଶବ ବଡ଼ପଣ୍ଡା, ଦିନ ପରେ ରାତି ଆସିବ, ଋତୁ ଚକ୍ରରେ ଏଠି ସବୁ।